Reporters Today, Odisha's fastest growing web news channel.
ଋଣ ଦେବା ନାଁରେ ଦସ୍ତଖତ ନେଇ ଜମି ହଡ଼ପ ଅଭିଯୋଗ। ଏଭଳି ଅଭିଯୋଗ ଆସିଛି ତାଳଚେର ବ୍ଲକ କଙ୍କିଳି ଗାଁରୁ। ଅଭିଯୋଗ ଅନୁସାରେ ତାଳଚେର ଉପଖଣ୍ଡ ମଟୁଆଣୀ ମୌଜାରେ 2 ଏକର 740 ଡେସିମିଲର ଜମି ଜଣେ ଆଦିବାସୀ ମହିଳା ବୁଧେଇ ଖଟୁଆଙ୍କ ନାଁରେ ରହିଥିଲା। ମାତ୍ର ଚଞ୍ଚକତା କରି ବୁଧେଇଙ୍କ ଜମିକୁ ଜଣେ ବ୍ୟକ୍ତି ନିଜ ନାଁରେ କରିନେଇଥିବା ସେ ଅଭିଯୋଗ କରିଛନ୍ତି। ତେବେ ଆଇନ ଅନୁସାରେ ଆଦିବାସୀ ବ୍ୟକ୍ତିଙ୍କ ଜମିବାଡ଼ିକୁ ସାଧାରଣ ବର୍ଗ କିଣିବା ପାଇଁ ସ୍ୱତନ୍ତ୍ର ଅନୁମତି ଦରକାର। କିନ୍ତୁ ଏହି କ୍ଷେତ୍ରରେ ବିନା ଅନୁମତିରେ ବ୍ୟକ୍ତି ଜଣକ କିଭଳି ଭାବେ ତାଙ୍କ ନାଁରେ କରାଇ ନେଇଛନ୍ତି, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଏ ଘଟଣାରେ ମହିଳା ଜଣକ ଉପଜିଲ୍ଲାପାଳଙ୍କ ନିକଟକୁ ଯାଇ ଗୁହାରି କରିଛନ୍ତି ଏବଂ ଯଦି ସେ ତାଙ୍କ ଜମି ଫେରି ନ ପାଆନ୍ତି, ତେବେ ଆତ୍ମହତ୍ୟା କରିବେ ବୋଲି ଗଣମାଧ୍ୟମ ସମ୍ମୁଖରେ ପ୍ରକାଶ କରିଛନ୍ତି।
ଅଲଖ ନାୟକ ଆଇଲା, ନୁନ କରିଦେବି ବୋଲି କହିଲା। ନୁନ କରିଦେବା ମଧ୍ୟରେ ଆସିକିରି ଟଙ୍କା ଦେବି ବୋଲି କହିଲା। ଏଠି ଆଇଲା ଯେ ଟିପ ସାଇନି ସବୁ ନେଲା, ଆଉ ନୁନ ଦେଇନି କି କିଛି ନି, କୁଆଡ଼େ ଗଲା। ମୋ ଜାଗାଟା ଆଉ ଜଣଙ୍କ ନାଁରେ କରିଦେଇଛି, ରମେଶ ଗଣନାୟକ ନାଁରେ। ଆଉ ମୁଁ କ'ଣ କରିବି? ମୁଁ ତ ଏମିତି 3-4 ବର୍ଷ ହେଲା ଦୌଡ଼ି ଦୌଡ଼ି ମୁଁ ଏଇଠି ଥକିଲି ନା। କଲେକ୍ଟର ଅଫିସ ଆଇଛି। ମୁଁ ଏଠି ମରିବି, ନଦେଲେ ମୋତେ ନ୍ୟାୟ ନଦେଲେ ମୁଁ ଏଠି ମରିବି।